ଆମେ ବିପଦରେ ପଡ଼ିଥିବା ସମୟରେ ଅନାୟାସ ଆମକୁ ଈଶ୍ୱର ମନେ ପଡ଼ିଯାଆନ୍ତି। ଜଣେ ଡାକ୍ତର ମଧ୍ୟ ରୋଗୀକୁ ବଞ୍ଚାଇବାର ସବୁତକ ପ୍ରଚେଷ୍ଟା କରି କହିଥାଏ ଯେ ଏଥର ସବୁକିଛି ଭଗବାନଙ୍କ ଉପରେ ନିର୍ଭର। ବିଶ୍ୱାସ କରନ୍ତୁ, ଈଶ୍ୱର ଖୁବ୍ ଶକ୍ତିମାନ ଆଉ ସେ ନିଜର ଭକ୍ତମାନଙ୍କ ଓଠରେ ହସ ଦେଖିବାକୁ ଚାହିଁଥାଏ। ସେ ସେମାନଙ୍କୁ ସେମାନଙ୍କର ପରିଶ୍ରମର ଉଚିତ ଫଳ ଦେବାକୁ ଚାହେଁ। ତାଙ୍କ ଦରବାରରେ ହୁଏତ ବିଳମ୍ବ ହୋଇପାରେ, ହେଲେ ଅନ୍ୟାୟ ନୁହେଁ। ବାସ୍, ସେ କେବଳ ଚାହିଁଥାଏ ସମ୍ପୂର୍ଣ୍ଣ ନିଜ ସହକାରେ କାର୍ଯ୍ୟଟି କରୁଛନ୍ତି ନା ନାହିଁ। ଗୋଟିଏ ଗାଁରେ ନଈ ବଢ଼ି ହେଇଥିଲା। ଲୋକେ ପ୍ରାଣ ବିକଳରେ ଘର ଛାତ ଉପରେ ଚଢ଼ି ଯାଇଥାନ୍ତି। ଜଣେ ବ୍ୟକ୍ତି ଛାତ ଉପରେ ଚଢ଼ି ଅନବରତ ଭଗବାନଙ୍କୁ ପ୍ରାର୍ଥନା କରି ଚାଲିଥାଏ। ସେ ଜଣେ ଧର୍ମପରାୟଣ, ନୈଷ୍ଠିକ, ଆସ୍ଥାବାନ ବ୍ୟକ୍ତି ଥିଲେ। ବଢ଼ି ପାଣି ବଢ଼ି ବଢ଼ି ଯାଉଥାଏ। ଇତିମଧ୍ୟରେ ସେଠାରେ ଏକ ଡଙ୍ଗା ଆସି ପହଞ୍ଚିଲା। ଅନ୍ୟମାନେ ତାକୁ ଡଙ୍ଗାରେ ବସିବାକୁ ଡାକ ଦେଲେ। ସେ ଉତ୍ତର ଦେଲା, ନା, ମୋତେ ପ୍ରଭୁ ରକ୍ଷା କରିବେ। ଆଉ ସେଇ ଡଙ୍ଗାଟି ଆଗକୁ ଚାଲି ଯାଇଥିଲା। ପୁଣି କିଛି ସମୟ ପରେ ଆଉ ଏକ ଡଙ୍ଗା ଆସିଲା। ପୁଣି ଥରେ ଲୋକେ ତାକୁ ଶୀଘ୍ର ଆସି ବସିବା ପାଇଁ କହିଲେ, ନଚେତ୍ ବଢ଼ି ପାଣି ଖୁବ୍ ଶୀଘ୍ର ଛାତ ଉପରକୁ ମାଡ଼ି ଆସିପାରେ। ସେ ଉତ୍ତର ଦେଲା, ମୋତେ କିଛି ହେବ ନାହିଁ, ମୋତେ ଭଗବାନ ନିଶ୍ଚୟ ଭାବରେ ରକ୍ଷା କରିବେ। ବଢ଼ି ପାଣି ବଢ଼ି ବଢ଼ି ଯାଉଥାଏ। ଏଥର ଛାତ ଉପରକୁ ମଧ୍ୟ ପାଣି ପଶି ଆସୁଥାଏ। ଇତିମଧ୍ୟରେ ହେଲିକପ୍ଟରଟି ଆସିଲା। ସେଥିରେ ଥିବା ବ୍ୟକ୍ତି ଜଣକ ଲୋକଟିକୁ ରସି ବଢ଼େଇ ଦେଇ କହିଲା, ଏହାକୁ ଧରି ହେଲିକପ୍ଟରକୁ ଚାଲି ଆସ। ସେହି ବ୍ୟକ୍ତି ଜଣକ ତଥାପି ଉତ୍ତର ଦେଲା, ନା, ମୋତେ ଭଗବାନ ରକ୍ଷା କରିବେ। ହେଲିକପ୍ଟର ମଧ୍ୟରୁ ସ୍ୱର ଶୁଭିଲା, କିଛି ସମୟ ମଧ୍ୟରେ ତମର ଛାତଟି ବୁଡ଼ିଯିବ, ଶୀଘ୍ର ଚାଲି ଆସ। ତଥାପି ସେ ଲୋକଟି ମନା କରିଦେଲା। ଆଉ କିଛି ସମୟ ମଧ୍ୟରେ ବଢ଼ି ପାଣିରେ ବୁଡ଼ି ମରିଗଲା। ମୃତ୍ୟୁ ପରେ ସେ ଉପରବାଲାଙ୍କ ପାଖରେ ପହଞ୍ଚିଲା। ସେ ଖୁବ୍ ରାଗି ଯାଇଥାଏ। ସେ ଭଗବାନଙ୍କୁ ପାଟି କରି କହିଲା, ମୁଁ ଜୀବନ ସାରା ତମର ଭକ୍ତି କଲି, ତଥାପି ତମେ ମୋ ମଲା ସମୟରେ ମୋତେ ରକ୍ଷା କରିବା ପାଇଁ ଆସିଲ ନାହିଁ। ଭଗବାନ କହିଲେ, ମୂର୍ଖ ଭକ୍ତ, ତୋ ପାଖକୁ ଯେଉଁ ଦୁଇଟି ଡଙ୍ଗା ଓ ହେଲିକପ୍ଟରଟିଏ ଆସିଥିଲା, ତାକୁ ମୁଁ ପଠେଇଥିଲି। ଯଦି ତୁ ନିଜେ ବଞ୍ଚିବାକୁ ଚେଷ୍ଟା କରିବୁ ନାହିଁ, ତେବେ ତୋତେ କିଏ ରକ୍ଷା କରିପାରିବ କହିଲୁ? ମୁଁ ତୋତେ ତିନି ତିନି ଥର ବଞ୍ଚିବାର ବାଟ ଦେଖାଇଲି, ହେଲେ ତୁ ନିଜ ତରଫରୁ କୌଣସି କର୍ମ ବା ଶ୍ରମ କଲୁ ନାହିଁ। ତେବେ ମୁଁ ବା କେମିତି ତୋତେ ସାହାଯ୍ୟ କରିପାରିବି କହିଲୁ? ବନ୍ଧୁଗଣ, ଏହି କାହାଣୀରୁ ଶିକ୍ଷା ମିଳେ, ଜୀବନରେ ବାଧାବିଘ୍ନ, ଅଭାବ, ଅସୁବିଧା ଆସିବ ତ ନିଶ୍ଚୟ, ହେଲେ ଇତ୍ୟବସରରେ ଭଗବାନଙ୍କୁ ମନେ ପକାନ୍ତୁ, ହେଲେ ତା ସାଙ୍ଗେ ସାଙ୍ଗେ କର୍ମ ଶ୍ରମ ମଧ୍ୟ କରନ୍ତୁ। କାରଣ ଈଶ୍ୱର ମଧ୍ୟ କର୍ମବୀରମାନଙ୍କୁ ଭଲ ପାଆନ୍ତି। ଯେଉଁମାନେ ନିଜର ବିଫଳତା ଓ ଅପାରଗତାକୁ ଭାଗ୍ୟ ବା ଭଗବାନଙ୍କର ଇଚ୍ଛା ବୋଲି ଧରି ନେଇଥାନ୍ତି, ସେମାନେ ଜୀବନ ସାରା ଏମିତି ପଡ଼ି ରହିଥାନ୍ତି। କାରଣ ଈଶ୍ୱର କର୍ମବୀରମାନଙ୍କର ହିଁ ଗୁହାରି ଶୁଣି ପାରିଥାଏ। ଯଦି କାହାଣୀଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। କାରଣ ଏଇ ଚ୍ୟାନେଲରେ ଆପଣମାନେ ମୋରାଲ ଷ୍ଟୋରି ପାଇପାରିବେ, ମୋଟିଭେସନାଲ୍ ଷ୍ଟୋରି ପାଇପାରିବେ, ଏଜୁକେସନ୍ ପାଇପାରିବେ, ଜିକେ ମଧ୍ୟ ପାଇପାରିବେ। ଅଲ୍ ଇନ୍ ଅଲ୍ ଏ ଗୋଟିଏ ଚ୍ୟାନେଲରେ ସବୁକିଛି ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।